ଭାଇ, ଟେନସନ୍ ନେବନି, ଗୋଟେ କଥା କହିବି ଭାଇ। ପାରା ଛୁଆ କୁକୁଡ଼ା ଛୁଆ ଜନ୍ମ କରିଦେଉଛି, ମାନେ ପାରା କୁକୁଡ଼ା ଛୁଆ ଜନ୍ମ କରିଦେଉଛି ଭାଇ। ବିଶ୍ୱାସ କରିବନି ଏ କ'ଣ କେମିତି କେଜାଣି। ମୁଁ ମାନେ ଶୋଇଛି, ମୁଁ ଶୁଣିକି ମୁଁ ଅବାକ ହେଲା। ଗୋଟେ ଛୋଟିଆ ଛୁଆ ଗୋଟେ ତା ଭିତରେ ଅଛି, ଦେଖିବ ହେଲା। ଏଇ ଦେଖ, ଏଇ ଦେଖ, ପୁରା ସେ ସାଇଡ଼କୁ ଏଇଠି ଏଇଟା। ଭାଇ, ପାରା ଅଣ୍ଡା ଦଉଥିଲା, ପାରା ଅଣ୍ଡା କାଢ଼ି କୁକୁଡ଼ା ଅଣ୍ଡା ପୁରେଇ ଦେଇଛି ହେଲା। କୁକୁଡ଼ା ଅଣ୍ଡା ପୁରେଇ ଦେଇଛି, ଏମିତି କୁକୁଡ଼ା ଛୁଆ ଜନ୍ମ ହେଇଯାଇଛି ହେଲା, ମାନେ କୁକୁଡ଼ା ଛୁଆ ହେଇଯାଇଛି। ବିଶ୍ୱାସ କରିନି, ମୁଁ ଶୋଇଥିଲି ହେଲା ନା, ଶୁଣିକି ମୋ ମୁଣ୍ଡ ଖରାପ ହେଲା। ତ ଫ୍ରେଣ୍ଡସ୍, ଯିବା। ଆଜି ଆମର ଆଳୁ ଫାଳୁ ଖୋଳା ହେଉଛି ବାଡ଼ିରେ, ବିଷ ଫିଷ ମରା ହେଲା। ସେତେବେଳେ ବହୁତ ଚିଲଉଛି, କହୁଛି ବିଷ ମରା ହବ, ଉଠୁନୁ, ଶୋଇଛୁ, ଖାଇଛୁ, ଘର ଖାଇକି ଶୋଇଗଲୁ, ଘର କାମ ବନ୍ଦ କରିକି ଆଜି ଇଏ କରୁଛୁ, ସିଏ କରୁଛୁ। ଚାଲ ଯିବା, ଟିକେ ଘର କାମ ଟିକେ କରିଦେବା ହେଲା। ତ ଘରେ କେହି ନାହାନ୍ତି, ଚାଲ ଯିବା ବାଡ଼ିକୁ। ତ ସମସ୍ତେ ଦେଖିପାରୁଥିବେ, ଭାଇ ଆସିଥିଲା ଏ ବାଡ଼ିରୁ ଆଳୁ ବୁରା ଗୋଟେ ନେଇକି ଆସି ଥୋଇ ଦେଇ ଯାଇଛି ହେଲା। ତ ଡ୍ରମ୍ ଫ୍ରମ୍ ମୁଁ କାଢ଼ିକି ଦେଲି, ବିଷଟା ଜଷ୍ଟ ମୁଁ ନେଇଛି ହେଲା। ଡ୍ରମ୍ ତ ନେଇକି ପଳେଇଛି ହେଲା, ବିଷଟା ନେବାକୁ ଭୁଲି ଯାଇଛି। ବିଷଟା ମୋ ପାଖରେ ଅଛି। ଏଇ ବିଷଟା ମରା ହବ ଭେଣ୍ଡି ଗଛ। ଖାଲି ଖଡ଼ା ଅଛି, ଖଡ଼ା କିଛି ନାହିଁ, ଖାଲି ଗୋଟେ ଖଡ଼ା ବଇଛି, ମୂଳଟା ବଇଛି, ପତ୍ର ସବୁ ଖାଇକି ଚୁଞ୍ଚି ପକେଇଛି। ବାଇଗଣ ପୁରା କଣା କରିକି ମାନେ 9ଟା ଖଣ୍ଡେ ହୋଲ୍ କରି ପକେଇଛି। ତ ଯିବା ତାର ବାଡ଼ିକି। ଦେଖିଥିବେ ତ, ଘର ଫର ଭାଙ୍ଗି ପୁରା ଛିନଛତର। ତାହେଲେ ଉପରେ ପଡ଼ି ଯିବା। ଏଇ ଦେଖ, ଏ ଡ୍ରମ୍ରେ ଏବେ ପ୍ୟାକେଟ୍ରୁ ଏବେ କାଢ଼ିକି, ଏ ଶଳା ଘର ଲଗେଇନି ଏ ଶଳା ତ ଗୋଟା ଘରଟା ଭଙ୍ଗା ଘରଟା। ତ ଫାଇନାଲି ଦେଖିପାରୁଥିବେ, ଘର ତାଙ୍କର ଭଙ୍ଗା ହେଇଛି। କିଛି ମାନେ ପିଲର ପାଇଁ କିଛି ଚିହ୍ନ ଫିହ୍ନ ଦିଆହେଇଛି ଏଇଠି ହେଲା। ତ ଏଇଠି ଆଉ ପିଲର ସବୁ ଉଠିବ। ତ ଫାଇନାଲି ଆମେ ପରେ ଦେଖିବା, ଏବେ ଯିବା ବାଡ଼ିକୁ ହେଲା। ବାଡ଼ିରେ ବିଷ ଫିଷ ମରା ହେବ ହେଲା। ବାଡ଼ିରେ ମାନେ ବାଇଗଣ ଫାଇଗଣ ସବୁ କଣା ହେଇକି ମାନେ କିଛି ଅବସ୍ଥା ନାହିଁ। ଦେଖ, ଏଇଠି ବାଇଗଣ କିଛି ପଡ଼ିଛି, କେଉଁ ବାଇଗଣରେ କଣା ନାହିଁ ହେଲା, ସେମିତି କିଛି ନାହିଁ। ଯେତିକି ବାଇଗଣ ତାଠୁ ଅଧିକା କଣା, ତା ମଞ୍ଜିଠୁ ଅଧିକା କଣା। ଦେଖୁଛ, ସବୁ ମାନେ କଣା ହେଇକି ସବୁ ଛିନଛତର ହେଇଯାଇଛି। ଦେଖିପାରୁଥିବେ, ଭାଇ ଆମର ବିଷଟା ଫିଟିଂ କରୁଛି। ତ ଏଇ ବିଷଟା ଏବେ ମରା ହେବ ହେଲା, ମ୍ୟାକ୍ସ ଗାର୍ଡ଼ଟା ମରା ହେବ। ତ ମୋ ସାଙ୍ଗରେ ଅଛି ବିଟୁ। ବିଟୁ ଆଜି କରିବ କ୍ୟାମେରାମ୍ୟାନ୍। ଆଜି ଭାଇର ମୋର ମିଶିକି ବିଷ ମାରିବୁ। ବାଡ଼ିରେ ଖୋଳୁଛି ଆଳୁ ଫାଳୁ। ତ ଫାଇନାଲ୍ ଗାଇସ୍, ଚାଲ ବାଡ଼ିରେ ଯାଇକି ଭିଡ଼ିଓ କରିବା। ଭାଇ, ଏ ବିଷର ଏତେ ସ୍ମେଲ୍, ମୋତେ ବାନ୍ତି ଆସିବ ହେଲା। ମୋତେ ମାନେ ବାନ୍ତି ଉଠୁଛି ଏ ସ୍ମେଲ୍ ଶୁଣିକି। ମାନେ ଏହାର ଏତିକି ଦାମ 170 ଟଙ୍କା। ଆରେ MRP ପଡ଼ିଛି କେତେ, 194 ନା କେତେ ହେଲା। ଏ ଦେଖନ୍ତୁ, MRP ପଡ଼ିଛି 194 ହେଲା, କିନ୍ତୁ ୟାକୁ ନେଇଛି 170 ବୋଲି ଭାଇ ମୋତେ କହୁଛି। କହିଲା 170 ଟଙ୍କା ନେଇଛି ହେଲା, 15 mlକୁ, 15 mlକୁ 170 ଟଙ୍କା। ତ ଦେଖିପାରୁଥିବେ, ୟାର ମାନେ ଗୋଟା mlରେ 2 ଲିଟର ପାଣି ପଡ଼ିବ। ଏଠି ପୁରେଇ ଦିଆକୁ ପୁରା ସେଫଲି ପୁରେଇ ଦେ, ନେଇକି ଯିବା ତାର ବାଡ଼ିକୁ। ପୁରା ତାକୁ ପୁରା ସିରିଞ୍ଜରେ ମାପିକି ଦିଆହବ। ଅଧିକା ଦେଲେ ଗଛ ପଡ଼ିଯିବ, ବୁଝେ? ଅଧିକା ଦେଲେ ଗଛ ମରିଯିବ, ନହେଲେ ତା ପତ୍ର ଗୁଡ଼ା ପଡ଼ିକି ସବୁ ଝଡ଼ିଯିବ, ତାର ଫୁଲ ନୂଆ ହେଇକି ଫୁଲ ବି ମାନେ ଖସିଯିବ ହେଲା। ଫାଇନାଲ୍ ଗାଇସ୍, ଚାଲ ଯିବା, ଯାଇକି ଏଇଟା ବିଷଟା ମାରିଦେବା। ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ। ଏଇ ଟାଇମ୍ରେ ବିଷଟା ମାରିବା ହିଁ ଆବଶ୍ୟକ ହେଲା। ବେଶୀ ସନ୍ଧ୍ୟା ହେଲେ ମାରି ହେବନି, କାହିଁକିନା କୁହୁଡ଼ି ପଡ଼ିକି ବିଷ ଗୁଡ଼ା ମାନେ ଝଡ଼ିଯିବ, ଆଉ ବେଶୀ ଖରାରେ ମାରିଲେ ବିଷଟା ବି ଉଡ଼ିଯିବ ହେଲା। ତ ଏବେ ସନ୍ଧ୍ୟା ଟାଇମ୍ରେ ମାରିବାକୁ ହିଁ କହିଛନ୍ତି। ତ ଫାଇନାଲି ଆମର ପାଣି ଫାଣି ଦେଇକି ବିଷ ମେଡ଼ିସିନ ମିଶେଇକି ସବୁ ରେଡ଼ି। ତ ଏବେ ଯିବା ବାଡ଼ିକୁ, ବାଡ଼ିକା ଯାଇକି ମରା ହେବ ହେଲା। ତ ଚାଲ ଯିବା ବାଡ଼ିକୁ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇ ଆମର ବିଷ ଡ୍ରମ୍ ଅଲରେଡ଼ି ପେଟରେ ମାନେ ପିଠିରେ ଉଠେଇ ଦେଇଛି ହେଲା। ତ ବାଡ଼ିରେ ଏବେ ମରା ହେବ ବିଷ, ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ, ଏଇ ଯେଉଁ ଆମ ଗଛରେ ନୁହଁ, ଏଇଟା କ'ଣ କେଣେ କାଳୀ ପୂଜା ଟାଇମ୍ ଆସିଲେ କ'ଣ ଧଳା ଫୁଲ ହୁଏ, ମାନେ କାଳୀ ପୂଜା ପରେ ପରେ କ'ଣ, କାଳୀ ପୂଜା ଆଗରେ ନାଲି ଫୁଲ ହେବ, କାଳୀ ପୂଜା ପରେ ପରେ କ'ଣ ଧଳା ଫୁଲ ହୁଏ ନା କ'ଣ ସେ ଗଛ ମୁଁ ବି ଜାଣିନି। ଭାରତରେ କୁହେ, ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନି ହେଲା। ତ ସେଦିନ ତାର ମୋତେ ଗଳ୍ପ ଶୁଣୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ବାଡ଼ିର ହାଲତ ବହୁତ ଖରାପ ହେଇଛି, ଯାହାକି ପୋକ ଫୋକ ଲାଗିକି ମାନେ ପୁରା ଛିନଛତର ହେଇଯାଇଛି ହେଲା। ଯାଇକି ଦେଖିବେ ଆମର ବାଡ଼ିର ଅବସ୍ଥା କ'ଣ। ଲଙ୍କା ଗଛ ଗୁଡ଼ା ମାନେ ଲଙ୍କା ହେଇଛି ହେଲା, କିନ୍ତୁ ଫୁଲ ଖସି ଯାଉଛି। ବାଇଗଣ ଗଛର ଅବସ୍ଥା ଦେଖ, ପୁରା ମାନେ ଛତ୍ରା ହେଇଯାଇଛି ପୁରା ଏକାଥରେ। ବାଇଗଣ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ହେଲା, ବାଇଗଣ ନାହିଁ ବାଡ଼ିରେ ହେଲା, ସବୁ ତୋଳି ଗାଈ ଖୋଇ ଦେଇଛି ନା କ'ଣ କ'ଣ ପୋକ ହେଇଛି ସବୁ ଗାଈ ଖୋଇ ଦେଇଛି ହେଲା। ମାନେ ଆକ୍ଚୁଆଲି ମାନେ ବାଡ଼ି କାମ ଯୋଗୁଁ ମାନେ ଟମାଟର ବି ଆମର ଦେଖ ବାଡ଼ିରେ କେମିତି ମାନେ ଚାରିଆଡ଼େ ମାନେ ପୁରା ଛେତ୍ରେଇକି ପଡ଼ିଛି, ଚାରିଆଡ଼େ ମେଲେଇକି ପଡ଼ିଛି ହେଲା। ତ ଝିଅ ଆମର ଆଳୁ ନେଇକି ଯାଉଛି, ଆଳୁ କୁଣ୍ଡ ନେଇକିରି। ତ ଦେଖିପାରୁଥିବେ, ଆମର ଯେଉଁ ପିଆଜ ଗଛ ଲଗାଇଥିଲା, ପିଆଜ ଗଛ ମରିକି ପୁରା ବେକାର ହେଇଯାଇଛି। ପିଆଜ କ'ଣ କେମିତି କ'ଣ ହେଇଛି କେଜାଣି। ବିଟ ଗଛ ତ ଦେଖୁଥିବେ ଆପଣ, ସେଦିନ ଗାଈ ପଶିକି ଏତିକି ଖାଇଯାଇଛି ଗଛ ଗୁଡ଼ା। ଏଇ ଦେଖ ଭାଇ, ବିଷ ସ୍ପ୍ରେ କରିବା ଷ୍ଟାର୍ଟ ହେଇଛି ଆପଣ। ମାନେ ବିଷଟା ଭଲ କି ମେସି ଏକ ସ୍ପ୍ରେ କର ବାବା, ପୁରା ପମ୍ପ ଭଲ କି ପମ୍ପ କର। ତ ଦେଖିପାରୁଥିବେ ଭାଇ ଆମ ବିଷ ମାରୁଛି। ତାହେଲେ ଆମେ ଯିବା ଟିକେ ବାଡ଼ିକୁ। ଘରେ ଆମର ସେଠି ବାଡ଼ିରେ ଆଳୁ ଖୋଳା ହେଉଛି। ତାହେଲେ ବିଟୁ, ତ ବାପା ଘରେ ରହ ହେଲା, ଆମେ ଯାଉଛୁ ଟିକେ ବାଡ଼ିରୁ ବୁଲେଇ ଆଣିବା ଆମର ଦର୍ଶକଙ୍କୁ। ଆକ୍ଚୁଆଲି ଆମ ଘରେ ଆକ୍ଚୁଆଲି ଭିଡ଼ିଓ ସବୁଦିନ ବନାଇବାର ଇଚ୍ଛା ଅଛି, କିନ୍ତୁ ଭିଡ଼ିଓ ବନେଇବାର ମାନେ ସମୟ ମିଳୁନି ମୋତେ, ସତ କଥା କହୁଛି। ଏ ଦେଖ, ଆମର ଫାଷ୍ଟ ମାନେ ସେକେଣ୍ଡ ବାଡ଼ି ନମ୍ବର 2 ହେଲା। ସେଇଟା ଆମର ମାନେ ଆଳୁ ପୁରା ଖୋଳିକି ପୁରା ମାନେ କ୍ଲିଅର୍ ହେଇଛି ଏଇଠି। ଏବେ କଲରା ଆଉ କ'ଣ ଆଉ ପୁଣି କ'ଣ ନୂଆ ବାଇଗଣ ଭେଣ୍ଡି ଫେଣ୍ଡି କ'ଣ ଦିଆହେବ ବୋଲି ମାନେ ଶୁଣୁଛି। ଯାହା ପରେ ବି ଦେଖିଥିବେ ଆମର ଯେଉଁ 3 ନମ୍ବର ଯାଉ ସବୁଠୁ ବଡ଼ ଆଳୁ ବଗିଚାଟା ମାନେ ବାଡ଼ିଟା, ସେଇଟା ଆମର ମାନେ ଅଧା ଖୋଳା ହେଇଛି, ଅଧା, ହଁ, ଅଧା ଅଧା ଏପଟେ ପୁରା ସରିଲାଣି, ଅଳ୍ପ ଟିକେ ଅଛି, ସେପଟେ ଅଧା ଲାଇନ୍ ଅଛି, ଅଧା ଖୋଳା ହେଇଛି ଆଉ ଅଧା ଅଛି ଆଉ ହେଲା। ତ ଅଲରେଡ଼ି ଆମ ଘରେ ଏବେ ଝଗଡ଼ା ଚାଲିଛି ଆଳୁ କେଉଁଠି ରଖାହେବ। ଘର ଭାଙ୍ଗିଲା ପରେ ଆକ୍ଚୁଆଲି ଆମର ଭ୍ୟାକେନ୍ସି ଆଳୁ ରଖିବା ପାଇଁ। ଦେଖିପାରୁଥିବେ ଆମର ତଳ ବାଡ଼ିରେ ଆଳୁ ବହୁତ କମ୍ ହେଇଛି ହେଲା, ମାନେ ଯେମିତି ଉପର ବାଡ଼ିରେ ଆପଣମାନଙ୍କୁ ଯେଉଁମାନେ ଭିଡ଼ିଓ ଦେଖି ସେମାନେ ଜାଣିଥିବେ ହେଲା। ଏଇ ଦେଖ, ବୋଉ ମୋର ଆଳୁ ଖୋଳୁଛି। ମାନେ ଆକ୍ଚୁଆଲି କେଉଁ ଗଛରେ ଭଲ ହେଇଯାଇଛି, କେଉଁ ଗଛରେ ମାନେ ଆଳୁ ମାନେ ଛୋଟ ସାଇଜ୍, ମାନେ ଆକୁ ତା ଆକ୍ଚୁଆଲି ୟାକୁ ଖୋଳିବା ପାଇଁ ଆମର ଟାଇମ୍ ଥିଲା ହେଲା। ଆକ୍ଚୁଆଲି ଆମେ ପାଣି ଫାଣି ନ ଦେବାରୁ ଗଛ ମରିଗଲା। ଏମିତି ବୋଉ କହିଲା ଚାଲ ଖୋଳି ନେବା, ରଖିବା ପାଇଁ ମାନେ ଜାଗା ନାହିଁ, ତାକୁ ରଖିଦେବା ସେମିତି ହେଲା। ଆଳୁ ବିକିଦେବା ବୋଲି କହୁଛି, କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ଆଳୁ ବିକିଦେବା ବୋଲି କହୁଛନ୍ତି ହେଲା। ତ ଦେଖାଯାଉ ଯଦି ଆମେ ଆକ୍ଚୁଆଲି ଘରେ ଆଳୁ ରଖିବା ପାଇଁ ବି ଗୋଟେ ଖଟ ତଳେ ଗୋଟେ ଏମିତି ନୂଆ ଆଇଡ଼ିଆ ଗୋଟେ ବନେଇଛୁ। ଦେଖାଯାଉ ସେଇଠି ରଖିଲା ପରେ ଆମର କେତେ କ'ଣ ଆଳୁ ବଞ୍ଚୁଛି ହେଲା। ତାପରେ ବି ଆମର କଷ୍ଟମର ବି ରେଡ଼ି ହେଇଛି ନେବା ପାଇଁ ହେଲା। ବୋଉ କହିଲେ ପୁରା ବାଡ଼ି ସହ ବିକିଦେବ ହେଲା। ବାଡ଼ି ସହ କ'ଣ 3000 ଟଙ୍କାରେ ପୁରା ବାଡ଼ି ସହ ବିକିଦେବ। 3000 ଟଙ୍କା କେତେ ଆଳୁ ହେବ ଏଠି? ଏଠି ପଡ଼ିଛି ମିନିମମ୍ 4 5 4 କୁଇଣ୍ଟାଲ, 4.5 କୁଇଣ୍ଟାଲ, 5 କୁଇଣ୍ଟାଲ ଆଳୁ ପଡ଼ିଛି ହେଲା, ପୁରା ବିକିଦେବ କହୁଥିଲା। ଦେଖିପାରୁଥିବେ ଆମର ସୂର୍ଯ୍ୟ ଅସ୍ତ ଆସିଲାଣି, ପୁରା ନାଲି। ଦେଖିପାରୁଥିବେ ଭାଉଜ ଆମର ମାନେ ଗୋଟେ ଛୋଟ କାଠି ନେଇକି ଦେଖ ଆଳୁ ଖୋଳୁଛି କେମିତି, ଦେଖୁଛ ତ? ଏଟା ଗୋଟେ ଏମିତି ଗୋଟେ ବିହୁ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଦେଖ ଗୋଟାଏ ଗଛରେ କେତେ କେତେ ଆଳୁ ଦେଖ। ଏଇଟା ଗୋଟାଏ ଗଛ, ଏଇଟା ଗୋଟେ ଗଛ, ଏଇ ଗଛରେ କେତେଟା ଆଳୁ ହେଇଛି ଦେଖ, ବଡ଼ ବଡ଼ ଆଳୁ ଦେଖ, 5ଟା 6ଟା 7ଟା ନା ଆଳୁ ହେଉଛି ଦେଖିଛ। ଆଉ ଗୋଟେ ପୋକ ଲାଗିଯାଇଛି ଦେଖ, ପୋକ ଲାଗି ଆଳୁ ବି କଣା କରୁଛି, ମାନେ କି ଅବସ୍ଥା। ଆମ ମାନେ ବାଡ଼ିରେ କ'ଣ ବିଷ ସାର ଅଧିକା ମରା ହୁଏ ହେଲା, ଯେତେବେଳେ ମାନେ ଲିମିଟ୍ କ୍ରସ୍ ହୁଏ ସେତେବେଳେ ମରା ହୁଏ। ଆମର ତ ବାଡ଼ି ଦେଖୁଥିବେ ପୁରା ମାନେ ଅବସ୍ଥା ନାହିଁ ଆମର। ଏ ମଝି ବାଡ଼ିରେ ମାନେ ଭେଣ୍ଡି ଗଛର ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇବି ହେଲା, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ରୁହ। ତ ଏଇ ବାଡ଼ିରେ ତ ଆଳୁ ଖୋଳା ହେଇଛି, ଆପଣମାନେ ଜାଣିଛନ୍ତି। ତ ଦେଖ କ'ଣ ଅବସ୍ଥା ହେଇଛି ଦେଖ, ଏଇଟା ମାନେ ଭେଣ୍ଡି ଗଛ ନା କ'ଣ ମୁଁ ଜାଣିପାରୁନି, ଖାଲି ଖଡ଼ା ବଇଛି ଦେଖ, ଖାଲି ଖଡ଼ା, ମାନେ ଗଛର ଅବସ୍ଥା ଦେଖିପାରୁଛ କିଛି ନାହିଁ, ପା ଛେତ୍ରା ଫୁଟି ଯାଇଛି ଗଛର ହେଲା, ମାନେ ଟୋଟାଲ କିଛି ନାହିଁ। ଆପଣମାନେ ଦେଖେଇଥିଲି ଭିଡ଼ିଓରେ, ମାନେ ଆପଣମାନେ ଭେଣ୍ଡି ଫଳିଛି କି ଭେଣ୍ଡି କିଛି ନାହିଁ। ଦେଖ ଗୋଟେ ଆଡ଼େ ଭେଣ୍ଡି କ'ଣ ବାହାରିଛି, ପୁରା କଣା ଫଣା ହେଇକି ତାର ଅବସ୍ଥା ନାହିଁ। ଦେଖିବ ପୁରା ଗଛର ଅବସ୍ଥା ଦେଖିଛ, ମାନେ ଗଛର ଡାଳ ଅଛି, ଏ ଦେଖ ପୁରା ଖଡ଼ା ଗୁରା ବହିଛି, ପତ୍ର ପୁରା ଚୁଞ୍ଚି ପକେଇଛି ହେଲା। ମାନେ ଏତେ ମାନେ ବାଡ଼ିରେ ଏତେ ପୋକ ଲାଗିଛି, ମାନେ ଯେଦିନ ଦେଖା ତା ପରଦିନ ଭିତରେ ମାନେ ଏତେ ଖରାପ କରିଦେଇଛି। କାଲି ଯାଇକି ମେଡ଼ିସିନ ନେଇକି ଆଇଲୁ, ଆଜି ମରା ହେଉଛି। ମାନେ ବିଶ୍ୱାସ କରିବେନି, ମାନେ ଆମ ଘର କାମ ଯୋଗୁଁ ମାନେ ବାଡ଼ିକୁ ନ ଆସିବାରୁ ମାନେ କି ଟେନସନ୍ ଚିନ୍ତା କରନ୍ତୁ। ତ ଦେଖିପାରୁଥିବେ ପଛରେ ମୋ ଭାଇ ମୋର ବିଷ ମାରି ସେପଟେ ବାଇଗଣ ବାଡ଼ି ଯାହା ଥିଲା ସେ ବାଡ଼ିରେ ଶାଗ ଫାଗ ସବୁ ବିଷ ମାରି ସାରିଲାଣି। ଏପଟେ ଆସିଛି ଆମର ଭେଣ୍ଡି ଗଛରେ ବିଷ ମରା ହେବ। ତ ଫାଇନାଲି ଆମେ ଭେଣ୍ଡି ଆଜି ହାରଭେଷ୍ଟିଂ ବି କରିଦେବା। ଭେଣ୍ଡି ତୋଳିବା କହୁଛି, ବିଷ ମାରିଲା ପରେ 24 ଘଣ୍ଟା ଭେଣ୍ଡି ଗଛରେ ହାତ ଦିଆହେବନି। ଓହୋ, ଏ ବର୍ଷର ପ୍ରଥମ ବାଡ଼ିରୁ ପ୍ରଥମ ଭେଣ୍ଡି ମୁଁ ତୋଳିବି ଦେଖନ୍ତୁ। ଏ ଭେଣ୍ଡୁ କାଇଁ ଗୋଟେ ବିଟୁ ଭେଣ୍ଡୁ ତୋଳିକି ନେଇଛନ୍ତି। ହଁ ଶଳା, ଏ ଗାଁ ଉପୁଡ଼ି ରେ ଭାଇ, ଏଇଟା ଗୋଟେ ମୋବାଇଲ ଧର। ମକା ଗଛ ଗୁଡ଼ା ଆମର ବହୁତ ବଡ଼ ବଡ଼ ହେଇଗଲାଣି, ଏଥର ମକା ଆସିବାର ସମୟ ହେଇଗଲାଣି। ଫାଇନାଲି ଭେଣ୍ଡି ଆମର ତୋଳା ହେଉଛି। ଦେଖିପାରୁଥିବେ ଭେଣ୍ଡିରେ ପୁରା କଣା, ପୁରା ମାନେ ଅସଂଖ୍ୟ କଣା କରିଦେଇଛି ପୋକ ଜାତି। ଗୋଟେ ହେଇଛି ରେ, ବୁଢ଼ା ହେଇଯାଇଛି ଭେଣ୍ଡି, ବୁଢ଼ା ହେଇଯାଇଛି। ଫ୍ରେଣ୍ଡ ଦେଖିପାରୁଥିବେ, ଆରେ ଭେଣ୍ଡି ବୁଢ଼ା ହେଇଯାଇଛି। ଜାଣି ହଉନି ହେଲା, ଖାଲି ଭେଣ୍ଡି ଗଛ ବଡ଼ ହେଇଥିଲା ତ ବୁଝି ହଉନି ହେଲା, ଏଟା କି ଛୋଟଟା।
ଦେଖିପାରୁଥିବେ ଭେଣ୍ଡି ଏତେ ମାନେ ମୂଳରେ ହେଇଛି, ଜଣା ପଡୁନି ମାନେ। ତ ଏଠି ରେ ମାନେ ଭେଣ୍ଡି ଗଛ ଏତେ କମଜୋର, ମାନେ ଭେଣ୍ଡି ତା ଗଛର ମୂଳ ଉପୁଡ଼ି ଯାଉଛି। ହଁ ନା ବା, ଉପୁଡ଼ି ଯାଉଛି। ମୁଁ ବା ଗାଣ୍ଡି ଜାକି ନ ରଖିଲେ ଉପୁଡ଼ିଯିବ। ତ ଫାଇନାଲି ଗାଇସ୍, ଆମର ଭେଣ୍ଡି ଏତିକି ହେଇଛି, ଦେଖିପାରୁଥିବେ। ମୁଁ ଏତିକି ଏବେ ଜଷ୍ଟ ଏତିକି ତୋଳିଛି ହେଲା। ତ ଚାଲନ୍ତୁ ବାଇଗଣ ତୋଳିବା। ବାଇଗଣ କେଇଟା ଅଛି, ମାନେ ଯାହା ଅଳ୍ପ ଅଳ୍ପ ଅଛି ତୋଳି ନେବା, କାହିଁକିନା ଏବେ 2 ଦିନ 3 ଦିନ ବାଡ଼ିରେ ବିଷ ମରା ହେଲା ପରେ ଆଉ ମାନେ ତୋଳା ହେଇପାରିବନି ହେଲା, କାହିଁକିନା ତାର ଇନଫେକ୍ସନଟା ରହିଯିବ। ମାନେ ବିଷ ତ ମାନେ ମଣିଷ ତ ମରିବନି, ତାର ଇନଫେକ୍ସନ୍ ରହିଯିବ। ବିଟୁ, ବାଇଗଣ ତୋଳୁ, ସେଇ ବାଇଗଣ ତୋଳ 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 ତୋଳ, ବାଇଗଣ ତୋଳ, ତୋଳି ପକା, ତୋଳେ କଣ୍ଟା। ତ ଗାଈ ଦେଖିବ, ମୁଁ ଏଇ ବାଇଗଣଟା ତୋଳିବି, ଆର ମାନେ କଣା ଦେଖିବ, ମାନେ ଅସଂଖ୍ୟ କଣା ହେଇଯାଇଛି। ଓ ବୋଉଲୋ, ମାନେ ବିଟୁ ତୋଳି ପାରୁନି କଣ୍ଟା ଯୋଗୁଁ ଗଛ, ମାନେ ବାଇଗଣ କଣ୍ଟା ଯୋଗୁଁ। ତ ଏଇ ଦେଖ ପୋକ କଣା ଦେଖ, ଏଇ ଦେଖ ଏତେ କଣା ବାଇଗଣରେ ହେଲା, ମାନେ ବାଇଗଣ ଗାଈ ଖାଇବ ହେଲା। ନାଇଁ ଭାଉଜ କହୁଛି ମାନେ କାଟି କାଟି ବିରକ୍ତ ହେଇଗଲାଣି, ମାନେ ଏତେ କଣା, ମାନେ କେଉଁଠୁ ପୋକ, ମାନେ ପୋକଟା କେଉଁଠୁ କାଟିବ, ଯେଉଁଠି ଆଇବ ମଝିରେ ପୁରା କଣା ଚାରିଆଡ଼ୁ ହେଲା। ସେଇ ଯୋଗୁଁ ମାନେ କାଟିକି ସବୁ କିଛିଟା କାଟିକି ଦେଇଦେଇଛି ମାନେ ଗାଈ। ତ ସେଦିନ ପଶିକି ମାନେ ଏଇ ବାଇଗଣ ବାଡ଼ିକୁ ମାନେ ଗାଈ ଖାଇଯାଇଛି। କାହା ଗାଈ କେନା ଏପଟ ଗୋଟେ ଜାଲ ଫାଲ ଛିଣ୍ଡିକି ପଶିଥିଲା। ଏ ଗୋଟାଏ ବାଇଗଣ ନା କ'ଣ ବିଟୁ, ଆଉ ବାଇଗଣ ଅଛି ରେ? ତେରି ଏପଟେ ବିଷ ମରା ହେଇଛି ରେ। ହେ ଗୋଟେ ଛୋଟ ତୁଳ, ମୋ ହାତ ବିଷ ହେଇଛି। ଏ ତୁଳେ ତୁ ତୋଳି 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 ପକା, ତୋଳି ପକା ସାଇକିନା ତୋଳି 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 ଟାଣ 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 ଟାଣ, ଆଉ ଧରେ ତ 22 ବଢ଼ିଆ ହେଲା, ବଢ଼ିଆ ବଢ଼ିଆ। ତ ଫାଇନାଲ ଗାଈ ଦେଖିପାରୁଥିବେ, ବାଇଗଣ ବହୁତ କଷ୍ଟରେ ତୋଳିକି ବିଟୁ ଆମର ଖସି ପଡ଼ିଲା ମାଟି ତଳେ। ତ ଦେଖିପାରୁଥିବେ, ଏ ହେ ଦେଖ ଟମାଟର ଅବସ୍ଥା ଦେଖ, ପୋକ ଲାଗିକି ଛେତ୍ରୀ ପକେଇଛି ପୁରା ଏକାଥରେ, ମାନେ କି ଅବସ୍ଥା। ତ ଦେଖିପାରୁଥିବେ ଆମର ମକା ବାଡ଼ି, ମକା ବାଡ଼ିର ଅବସ୍ଥା ଦେଖନ୍ତୁ। କାଁ ଏଇ ଦେଖ ତ ବଡ଼ ବାପା ଘର, ମାନେ ତା ବଡ଼ ବାପାର ସାନ ଭାଇଙ୍କ ପୁଅ ପଳେଇ ଯାଇଛି। ଏଇ ଦେଖ, ଏଇ ତୋ ନାଁ କ'ଣ? ଆଁ ତୋ ନାଁ କି? ତୋ ନାଁ କ'ଣ? ସାଇ। ସାଇ ନା ହାଇ କି? ତୋ ନାଁ କ'ଣ? ହାଇ। ଆକ୍ଚୁଆଲି ତା ନାଁଟା ହାଇ ନୁହଁ ହେଲା, ତା ନାଁ ହାଇ ନୁହଁ, ତା ନାଁ ହେଉଛି ସାଇ। ତୋ ନାଁ କ'ଣ? ହାଇ। ତା ନାଁ ହେଉଛି ହାଇ। ତୋ ବାପା ନା କ'ଣ? ତୋ ବାପା ନା କ'ଣ? ମାନେ ଦେଖିପାରୁଥିବେ ତା ବାପା ନାଁ କ'ଣ ଆବୁଡ଼ୁ ଆବୁଡ଼ୁ କ'ଣ କହିଯାଉଛି ହେଲା, ତ ଜାଣିନୁ। ତ ଦେଖିପାରୁଥିବେ ଏଠି ଗୋଟେ ଛୋଟ ଆଳୁ ପଡ଼ିଛି, ମୁଁ ଆସିକି ବହୁତ କଷ୍ଟରେ ଆଳୁଟାକୁ ପାଇଲି, ଏଇଠି ରଖିଦେବା। ଦେଖନ୍ତୁ ଏପଟ ମାନେ କ'ଣ ହେଇଛି ଅବସ୍ଥା, ଲଙ୍କା ଗଛ ହେଲା ମାଟିରୁ ମାନେ ଟାଣିକି ବାହାରୁନି ହେଲା, ଗଛ ମୂଳେ ଘାସ ହେଇଯାଇଛି, ଘାସ ଫାସ ଉପାଡ଼ିବା କଥା ହେଲା। ସେଦିନ ବାଇରେ ପଶିକି ଦେଖ ମକା ଗଛଟା ଖାଇଯାଇଛି ଗାଈ, ଲଙ୍କା ଗଛଟା ଖାଇଯାଇଛି, ଏପଟ ମାନେ ଖାଇକି ସବୁ ସଫା କରିଦେଇଛି, ଦେଖ ଖାଇକି ସବୁ ସଫା କରିଦେଇଛି। କେତେ ବଡ଼ ବଡ଼ ଗଛ ଗୁଡ଼ା ହେଇଥିଲା, ମାନେ ଏଇ ସାଇଜ୍ର ଗଛ ଗୁଡ଼ା ହେଇଥିଲା, ତାକୁ ଖାଇକି ତାକୁ ମାନେ ପୁରା ନଉଟେଇ ସାରିଲାଣି ତାକୁ ହେଲା। ତ ଦେଖିପାରୁଥିବେ ମାନେ ଅବସ୍ଥା କ'ଣ ଆମର ବାଡ଼ିର, ମାନେ ଗଛ ମରିନି, ତାକୁ ଆଳୁ ଖୋଳିବା ଷ୍ଟାର୍ଟ ହେଇଛି, କାହିଁକି ନା କେଉଁ ମୁହୂର୍ତ୍ତରେ ଯଦି ବର୍ଷା ହେଇଯିବ ପୁରା ଛିନଛତର ହେଇଯିବ ହେଲା। ତ ଭାଉଜ ଟିକେ କହିଦେଲେ, ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ଟିକେ କହିଲ।
ଲାଇକ୍ କରିଦେବ, କମେଣ୍ଟ କରିଦେବ।
ତ ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ ଟିକେ ହେଲା। ତ ତାହେଲେ ଟିକେ ବୋଉକୁ ଟିକେ ପଚାରିବା। ତ ବୋଉ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲା, ଟିକେ କରିଦେଲା ଟିକେ କହ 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 ଟିକେ କହ ଟିକେ କହ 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 ଟିକେ କହ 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 ଟିକେ କହ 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 ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ, କହ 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 ଟିକେ କହ ଟିକେ।
ର ତ।
କହୁନ ଟିକେ, କହ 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 କହୁନ କହୁନ। ବୋଉର ଦେହ ଭଲ ଲାଗୁନି, ସେଥିପାଇଁ କହିବନି। କହ ଟିକେ ସବସ୍କ୍ରାଇବ୍ କରିଦେବ, କହ ଟିକେ କହ ଟିକେ କହ କହ ଟିକେ କହ କହ ଟିକେ କହ କହୁନ କହୁନ କହ କହ ଟିକେ କହ ଟିକେ କ'ଣ ଟିକେ କହ ବା।
କି କହିବା?
କହ ଟିକେ ସବସ୍କ୍ରାଇବ୍ କରିଦେବ।
আমার ମୁଇଁ ହବେନି।
ହଁ ହବ ହବ ହବ। ହଁ।
ତା ମାନେ ବୋଉଙ୍କ ମୁହଁରେ ହବନି କହୁଛି ହେଲା। ଏ କହୁନୁ, କହୁନୁ, କୁହ ବା ଟିକେ, ସବସ୍କ୍ରାଇବ୍ କରିଦବ, କଣ ଲାଇକ୍ କରିଦବ ଟିକେ।
ଲାଇକ୍ କରିଦବ।
ଟିକେ ଟିକେ ଲାଇକ୍ କରିଦବ ହେଲା। ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲା ତ ଟିକେ ଲାଇକ୍ କରିଦବ ଟିକେ ହେଲା। ତ ଫାଇନାଲି ବହୁତ କଷ୍ଟରେ ମୋ ବୋଉ ଟିକେ ଲାଇକ୍ କରିଦବ କହିଲା। ଏଇ ତୁ କହିଲୁ କଣ, ଟିକେ ଲାଇକ୍ କରିଦବ।
ଲାଇକ୍ କରିଦବ।
ସବସ୍କ୍ରାଇବ୍ କରିଦବ। ଆଉ ତ ଲାଇକ୍ କରିଦବ, କରିଦବ ହେଲା। ତ ଦେଖିପାରୁଥିବେ, ସେ ଗୋଟେ ମାନେ ଆମର ଆସିକି ବାଡ଼ିରେ ଆଳୁ ଖୋଳୁଛି ହେଲା। ସେ ଆକ୍ଚୁଆଲି ଆମ ଘରକୁ ଆସେନା, କାହିଁକିନା ମୁଁ ରହିଲା ମାନେ ସେ ଆସିବନି। ବହୁତ କଷ୍ଟରେ ଆଜି ଯାଇଛି ହେଲା। ତ ଦେଖିପାରୁଥିବେ, ଆମର ଏତିକି ଖୋଳା ବାକି ଅଛି। ଗୋଟେ ମୁଁ ଆଜି ଆଳୁ ଖୋଳିଦେବି ହେଲା। ମୁଁ ଗୋଟାଏ ଖୋଳିବି ଏଇଠି, ଏଠି ଅଧା ଲାଇନ୍ଟା ପଡ଼ିଛି। ବିଟୁଆ, ଟିକେ ରେକର୍ଡ଼ିଂ କଲୁ, ମୁଁ ଟିକେ ଦେଖ ଆଳୁ ଖୋଳିଦିଏ ଟିକେ। ଏ ବର୍ଷ ଆଳୁ ବହୁତ କମ୍ ଖୋଳିଛି ମୁଁ। ଆରେ ବାହୁବଲି, ଆଳୁ କାଇଁ? ଦିଟା ଆଳୁ ବଡ଼ ବଡ଼ ବାହାରିଛି, ବଡ଼ ବଡ଼। ଆଉ ମାଟି ତଳେ ଅଛି ର, ମାଟି ତଳେ ଆଳୁ ଅଛି। ହଉ। 22 ଆଳୁ କାଇଁ ଆଉ? ହଁ, ରଖିଦେ ରଖିଦେ।
ସେ କାଇଁ
ପତଲା। ତ ଦେଖିପାରୁଥିବେ, ଏତିକି ବାହାରିଲା ମୋ ଭାଗରେ ଏତିକି।
ଆଳୁ ଉପଡ଼ିବା।
ଉପରା ବେ, ଉପରା ଆଳୁ, ଉପରା ଆଳୁ, ଉପରା ଆଳୁ।
ସବୁଦିନ ଆଳୁ ଖୋଜି ଆଇଛ, କପଡ଼ି ଲାଗିକି ଫୁଳିଦେବେ, ସରିଦେବେ।
22। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ହେଲା, ଆପଣମାନେ ଦେଖିପାରୁଥିବେ ଆମର ଆଳୁ ଖୋଲା ମାନେ ଲଗାଇବାର ମାନେ କେତେ ଦିନ ହେଇଥିଲା। ଆକ୍ଚୁଆଲି ଆମର ଆଳୁ ଖୋଲା 2 ମାସ ହେଇନଥିଲା ହେଲା। ମାନେ ଏବେ ହେଇ ଟୋଟାଲ 54 ଦିନ ପରେ ଆଳୁ ଖୋଳା ହେଉଛି। ମାନେ ଆମର ଉପର ବାଡ଼ିଠୁ ତଳ ବାଡ଼ିରେ 12 ଦିନ ପରେ ଲଗା ହେଇଥିଲା। ସେଇଟା ଖୋଳା ହେଇଛି 12 ଦିନ ପୂର୍ବରୁ। ଏଇଟା 12 ଦିନ ନୁହଁ, ତା ପରେ ପରେ ଖୋଳା ହେଉଛି। ଖୋଳିବା ତ ଷ୍ଟାର୍ଟ ବହୁତ ଦିନ ହେଇଗଲାଣି। ଦେଖିବାରେ ଚାରିଆଡ଼େ ମେଲେଇକି ପଡ଼ିଛି ଆଳୁ। ଏ ବର୍ଷ ଆଳୁ ଆମର ବହୁତ ନଷ୍ଟ ହେଇଛି ଫ୍ରେଣ୍ଡସ୍। କ'ଣ କହିବି ଆପଣମାନଙ୍କୁ, ଆମର ଦୁଃଖ କିଏ ସହିବ? ତ ଦେଖିପାରୁଥିବେ କେତେ ଗୁଡ଼ା ଆଳୁ ମୁଁ ଖୋଲିଦେଲି, ମୁଁ କୁଣ୍ଡ ଭର୍ତ୍ତି କରିଦେଲି। ହଁ ଗାଇସ୍, ଯିବା ଟିକେ ବାଡ଼ିକୁ। ଭାଇ କ'ଣ କରୁଛି, ଟିକେ ଏକଲା ଅଛି, ଯିବା ଟିକେ ହେଲା। ତ ଆମର ଫାଇନାଲି ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ମାମୁଁ ପୁରା ମାନେ ବୁଡ଼ିଗଲାଣି, ଆଉ ନାହିଁ। ମୋର ତ କମଜୋରିଆ ଫୋନ୍, ଜୁମ୍ ହେଇପାରୁନି ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ମିଳୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ। ତ ଆଜିକାଲି ବାଏ ବାଏ, ଗୁଡ୍ ଇଭିନିଂ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଦେଖିପାରୁଥିବେ ଆମ ପରିବାର ସହ ଆଜି ଆଳୁ ଖୋଳାରେ ଏନ୍ଜୟ କରୁଛି। ତ ଟାଟା, ବାଏ ବାଏ।